ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାବା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଗରମ ବାବାରେ। ଆଜି ଆମେ କଥା ହେବା ଅନଟ୍ୟାଲେଣ୍ଟେଡ଼ ଗାଏ ଓର୍ଫ ଉଦିତ, ତାଙ୍କର ଯେଉଁ କେସ୍ ହେଇଛି ତାରି ବିଷୟରେ କଥା ହେବା। ଆପଣ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ମୁଁ କ'ଣ କହିଲି କ'ଣ ନାହିଁ, ମୋ କଥା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କ ମତାମତ ଜଣାଇବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଏଇ ୟୁଟ୍ୟୁବରେ ସୋସିଆଲ ମିଡ଼ିଆରେ ଖରାପ କମେଣ୍ଟକୁ ନେଇକରି, ଖରାପ ଭିଡ଼ିଓକୁ ନେଇକରି ଇଏ ସବୁ ସମସ୍ୟା ଷ୍ଟାର୍ଟ ହେଇଛି। ଅନଟ୍ୟାଲେଣ୍ଟେଡ଼ ଗାଈର ଭିଡ଼ିଓରେ ଏ ପିଲାକୁ କମେଣ୍ଟ କରିଥିଲା, ଯାହାଫଳରେ କି ଅନଟ୍ୟାଲେଣ୍ଟେଡ଼ ଗାଈକୁ ଖରାପ ଲାଗିଲା, ସିଏ ତାକୁ ହାଣିଦେଲା, ବନ୍ଧୁକ ଦେଖେଇଲା, ବହୁତ ଗୁଡ଼ିଏ ଏସବୁ ଘଟଣା ଘଟିଯାଇଛି। ତ ପ୍ରଥମ କଥା ହେଉଛି, ଏ ଘଟଣା ଘଟିଲା କ'ଣ ପାଇଁ? ଆମେ ରୋଷ୍ଟ କରୁଛେ, ଏଇଟା ହେଉଛି ଆମର କାମ। ସମସ୍ତେ ରୋଷ୍ଟିଂ କରୁଛନ୍ତି, ସମସ୍ତଙ୍କର ଅଲଗା ଅଲଗା ଅନ୍ଦାଜ ଅଛି। କିଏ ଖରାପ ଭାଷା କହିକି ରୋଷ୍ଟ କରୁଛି, କିଏ ଭଲ ଭାଷା କହିକି ରୋଷ୍ଟ କରୁଛି, ବା କିଏ ନର୍ମାଲରେ ରୋଷ୍ଟ କରୁଛି। ରୋଷ୍ଟ ଆମର ଗୋଟେ କଥା ଜାଣିବା ଦରକାର, ଆମେ ରୋଷ୍ଟ କରୁଛେ, ଆମେ କାହାକୁ ଗାଳି କରୁଛେ ମାନେ କମେଣ୍ଟରେ ଆମକୁ ବି ଗାଳି ପଡ଼ିବ। ସେଇଟା ଆମର ସହିବା ଶିଖିବା ଦରକାର। ଆମେ କାହାକୁ କମେଣ୍ଟରେ, ଆମେ କାହାକୁ ଭିଡ଼ିଓ କରିକିରି ଗାଳି କରୁଛେ, କାହା ଶୁଣନ୍ତୁ, ଯାହାର ଗଲୁ ହେଉଛି, ଯିଏ ଛୋଡ଼ି ଛାଡ଼ି ବେଶୀ ହେଉଛନ୍ତି, ତାଙ୍କୁ ହିଁ ଆମେ ରୋଷ୍ଟ କରୁଛେ। ରୋଷ୍ଟିଂ କରିବାର ସମସ୍ତଙ୍କର ଅଲଗା ଅଲଗା ଅନ୍ଦାଜ। ଅନଟ୍ୟାଲେଣ୍ଟେଡ଼ ଗାଈ କିନ୍ତୁ ସମସ୍ତଙ୍କ ଠାରୁ ଅଲଗା। ସିଏ ତାଙ୍କର ଭାଷାରେ ବା ଯେଉଁ ଖରାପ ଭାଷା, ମାନେ ଯାହା ବି ସବୁ ରୋଷ୍ଟରେ ୟୁଜ୍ ହୁଏ, ସେ ଲେବୁଲରେ ସେ ରୋଷ୍ଟିଂ କଲେ, ସେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲା। ଆଉ ଯଦି ଭଲ ନ ଲାଗିଥାନ୍ତା ବାଳ, ତାଙ୍କର ଏତେ ସବସ୍କ୍ରାଇବର କାହିଁ ହେଇଥାନ୍ତେ? ଆରେ ତାର ଏତେ ଯେଉଁ ସବସ୍କ୍ରାଇବର ଅଛନ୍ତି, 6 ଲକ୍ଷ ପାଖାପାଖି, ମେ ବି ମୁଁ ଜାଣିନି ଭଲକିରି, 6 ଲକ୍ଷ ପରେ ସବସ୍କ୍ରାଇବର ଅଛନ୍ତି, ଇନଷ୍ଟାଗ୍ରାମରେ ଅଧିକା ଫଲୋଅର ଅଛନ୍ତି, 6 ଲକ୍ଷ ପରେ ବି ଫଲୋଅର ଅଛନ୍ତି, କ'ଣ ପାଇଁ ଖାଇଥାନ୍ତେ? ତା ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗୁଛି ବୋଲି ତ ସମସ୍ତେ ତାକୁ ପସନ୍ଦ କରୁଛନ୍ତି ନା। ତେଣୁ କରିକି ତାର ଉପାୟରେ ସିଏ ଫେମସ୍ ହେଇଗଲା, ମାନେ ତାର ଟ୍ୟାଲେଣ୍ଟରେ ସିଏ ଫେମସ୍ ହେଇଗଲା। ସମସ୍ତେ ଭିଡ଼ିଓ କରୁଛନ୍ତି, ସମସ୍ତଙ୍କ ଟ୍ୟାଲେଣ୍ଟ ଅଲଗା ଅଲଗା। ଇଏ ପିଲାଟି ଯେଉଁ କମେଣ୍ଟ ଦେଲା, ସେଟା ତାକୁ ଖରାପ ଲାଗିଲା। ଆରେ ଭାଇ, ଯଦି ତୁ ରୋଷ୍ଟ କରୁଛୁ, ତୁ ଯଦି ରୋଷ୍ଟ କରିକି ଅନ୍ୟକୁ ଗାଳି ଦେଉଛୁ, ତାହେଲେ ଅନ୍ୟମାନେ ବି ଗାଳି ଦେବେ, ସେଇଟାକୁ ସହିବା ଦରକାର, ସେଇଟା ସହିବା ଶିଖିବା ଦରକାର। ଏମିତି କେଉଁଠି ହେଇନି ଯେ ଆମେ କାହାକୁ ଗାଳି କରିଦେବା, ସିଏ ଆମକୁ ଆଜ୍ଞା କହିକି ନମସ୍କାର କରିକି ପଳେଇବ। ଏଇଟା ଅସମ୍ଭବ। ଆମେ କାହାକୁ ରୋଷ୍ଟ କରୁଛେ ମାନେ ସିଏ ଆମକୁ ଗାଳି କରିବ, କମେଣ୍ଟରେ ଗାଳି କରିବ, ସେଇଟାକୁ ସହିବାର ଅଛି। ରାଗିକିରି ଯାଇକିରି ଗୁଳି ଫୁଟେଇ ଦେବା, ହାଣିଦେବା, ଏଗୁଡ଼ା ଚଳନୀୟ ନୁହଁ। ମୁଁ ଆଜି ଗୋଟେ ଭିଡ଼ିଓ ଚେକ୍ କରୁଥିଲି, ଗୋଟେ ଭାଇ ଜଣେ ସେଇ ରୋଷ୍ଟର ଭାଇ, ସିଏ ଯେଉଁ କହୁଥିଲେ, ସିଏ ଯେତେବେଳେ ଅନଟ୍ୟାଲେଣ୍ଟେଡ଼ ଗାଈକୁ ରୋଷ୍ଟ କରିଥିଲେ, ଏଇ ଯେଉଁ ପିଲାଟି ହଣା ଖାଇଛି ସିଏ ତାକୁ ଗାଳି କରିଥିଲା, ତ ତୁ କାହିଁକି ଉଦିତ ଭାଇକି ରୋଷ୍ଟ କରୁଛୁ, ଅମକ କରୁଛୁ, ସମକ କରୁଛୁ, ଏସା କରୁଛୁ, ଢେସା କରୁଛୁ, ଢିଙ୍କି କରୁଛୁ, ବଗ କରୁଛୁ, ଏରା ସବୁ କହିଥିଲା। କ'ଣ ହେଲା ଯେ ତମେ ଫ୍ୟାନ୍ ଆଉ ସେଲିବ୍ରିଟି ଭିତରେ ବାଡ଼ିଆ ବାଡ଼ି ହେଇଗଲ, ହଣାହଣି? ଯଦି ଗୋଟେ ପିଲା, ମୁଁ ତମମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଭିଡ଼ିଓ ତଳେ ଖରାପ କମେଣ୍ଟ ଲେଖୁଛ, ସେମିତି ଖରାପ କମେଣ୍ଟ ଲେଖନି। କାହିଁକି କହିଲ? ତମରି ଭଲ ପାଇଁ କହୁଛି। ତମେ ଖରାପ କମେଣ୍ଟ ଲେଖୁଛ, ଯାହା ଭିଡ଼ିଓ ତଳେ ଲେଖୁଛ, ସେ ଯଦି ଚାହିଁବ ତମ ଚ୍ୟାନେଲରେ ରିପୋର୍ଟ ମାରିପାରିବ। ଆଉ ଯଦି ତମ ଚ୍ୟାନେଲରେ ଅଧିକା ରିପୋର୍ଟ ହେଇଗଲା, ତାହେଲେ ତମ ଚ୍ୟାନେଲ ୟୁଟ୍ୟୁବ୍ ଡିଲିଟ୍ କରିଦେବ ଇଏ ତା ଇଏରୁ, ପ୍ଲାଟଫର୍ମରୁ। ସେଥିପାଇଁକା ଖରାପ କମେଣ୍ଟ କରିବା ପୂର୍ବରୁ ଟିକେ ଭାବିକି କର। ଏଇଟା ହେଲା ଦର୍ଶକମାନଙ୍କ ପାଇଁକା କହୁଛି, ଯେଉଁମାନେ ଭିଉଅର୍ସ ମାନେ ଅଛନ୍ତି। ଆଉ ଯେଉଁମାନେ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ ଆମରି ଭଳିଆ କ୍ରିଏଟର ମାନେ ଅଛନ୍ତି, ଯେଉଁମାନେ ରୋଷ୍ଟ କରୁଛ, ସେମାନଙ୍କୁ ବି କହୁଛି, ଯଦି ତୁମେ ରୋଷ୍ଟ କରୁଛ, ଭାଷା କହୁଛ, ହାର୍ଡ଼ ଭାଷା କହୁଛ ବି ଯାହା କରୁଛ, ତମେ ବି ଭାଷା ଶୁଣିବାକୁ ରେଡ଼ି ହେଇକି ରୁହ। କେଉଁଠି ଏମିତି ହେଇନି ଯେ ଆମେ କାହାକୁ ଗାଳି କରିଦେବା, କାହାକୁ ଖରାପ ଭାଷା କହିଦେବା, ସିଏ ଆମକୁ ମହାପୁରୁଷ କହିକି ପଳାଇବ। ସେମିତି କେଉଁଠି ହେଇନି। ଗାଳି କରୁଛେ ମାନେ ଗାଳି ଶୁଣିବାର କ୍ଷମତା ଥିବା ଦରକାର। ମୁଁ ଏଇ ଅନଟ୍ୟାଲେଣ୍ଟେଡ଼ ଗାୟକୁ ଗୋଟେ କଥା କହିବି, ଯଦି ତମେ ଭିଡ଼ିଓ କରୁଛ, ଗାଳି ଯେଉଁ ଅଡ଼ିଏନ୍ସ ମାନେ କରୁଛନ୍ତି, ତମେ ତାକୁ ଦେହକୁ ନେଉଛ କ'ଣ ପାଇଁ? ତମେ ୟୁଟ୍ୟୁବରେ ବହୁତ ଦିନ ହେଲା କାମ କରି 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 ଏ ସକ୍ସେସ୍ ପାଇଛ। ଆଜି ତମେ ଯେଉଁ ଭଳିଆ କାଣ୍ଡ କଲ, ଯେଉଁ ଗୁଳି ମାରିଲ, ହାଣିଲ, ଆ ଦେହରେ ତାର ଯେତିକି କ୍ଷତି ହେଲା, ତମର ବି ସେତିକି କ୍ଷତି ହେଲା। ତମେ ଯେତେବେଳେ ହାଣିଲ ତାକୁ ବା ମାରିବାକୁ ଗଲ, ଟିକେ ଭାବି ପାରିଲନି ଏ କଳିଟା ସୋସିଆଲ ମିଡ଼ିଆରେ ବି ସଲ୍ଭ ହେଇପାରିଥାନ୍ତା? ଯଦି ଏତିକି ଭାବିଥାନ୍ତା, ଆଉ କିଛି ହେଇନଥାନ୍ତା। ଆରେ ସୋସିଆଲ ମିଡ଼ିଆର ଗଣ୍ଡଗୋଳ ସୋସିଆଲ ମିଡ଼ିଆରେ ସାର, ତମେ ପର୍ସନାଲ କାହିଁ ନେଉଛ?
ତମେ ଯଦି ତାକୁ ହାଣି ଦେଇଥାନ୍ତ, ଯଦି ସେ ପିଲାଟା ମରିଯାଇଥାନ୍ତା, ତା ମା ବାପାଙ୍କର କ'ଣ ହେଇଥାନ୍ତା? ତମେ ତାକୁ ହାଣିଦେଲ, ତମ ନାଁରେ କେସ୍ ହେଲା। ପୋଲିସ ୟୁଟ୍ୟୁବକୁ ରିକ୍ୱେଷ୍ଟ ପଠେଇଛି ଯେ ତମ ଚ୍ୟାନେଲ୍ ଡିଲିଟ୍ କରିବାକୁ ଆଉ ତମ ଚ୍ୟାନେଲକୁ ଯେଉଁ ତମ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବାକୁ। ଏତେ ସକ୍ସେସ୍ ପାଇବାର ଲାଭ କ'ଣ ହେଲା? ସବୁ ମାଟିରେ ମିଶିଗଲା। ପୁଣି ତମେ ଆସିବ, ପୁଣି ଆଉଥରେ ଷ୍ଟାର୍ଟ କରିବ, ପୁଣି ଆଉଥରେ ବଡ଼ ଜର୍ଣ୍ଣି। ସକ୍ସେସ୍ ପାଉଛ, ତାକୁ ମେଣ୍ଟେନ୍ କରି କରି ଚାଲ। ସକ୍ସେସ୍ ପାଇକିରି ମାନେ ଗାଣ୍ଡି ମସ୍ତାନି କରିବା ଏଇଟା ଉଚିତ ନୁହଁ। ଯେତେବେଳେ ଆଉ ଗୋଟେ ଛୋଟ କଥା କହିବି, ଏଇଟା ଆପଣଙ୍କୁ କ'ଣ ଲାଗିବ କ'ଣ ନାହିଁ ମୁଁ ଜାଣିନି, ଗୋଟେ ଛୋଟ କଥା କହୁଛି। ମୁଁ ତାର ଗୋଟେ ଭିଡ଼ିଓ ଦେଖିଲି। ସେ ଯେତେବେଳେ ଫେମସ୍ ହେଇ ହେଇ ଆସିଲା, ଧୀରେ ଧୀରେ ତାର ଚାଲିଚଳନ ହାବଭାବରେ ଚେଞ୍ଜ ହେଇକି ଆସିଲା। ତାପରେ ସେ ସେଇଠୁ ଗୋଟେ ଆଲବମ୍ ଗୀତ ବାହାର କଲା। ତା ଦେହରେ ସିଗାରେଟ୍ ମୁହଁରେ, ବନ୍ଧୁକ ହାତରେ ଧରିକି ସେ ସେଇଠୁ ଗୋଟେ ଭିଡ଼ିଓ ଇଏ କଲା। ସେଇଟା ଆମ ଟୋକାମାନଙ୍କୁ ଭଲ ଲାଗିଲା। ଟୋକାମାନଙ୍କୁ ଯେତେବେଳେ ଭଲ ଲାଗିଲା, ଟୋକାମାନେ ତାକୁ ହିରୋ କରିଦେଲେ। ହିରୋ କଲା ପରେ ଧୀରେ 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 ତାର ଯେଉଁ ଇଏଟା ମାନେ କ'ଣ ଷ୍ଟାଇଲଟା, ସେଇଟା କ୍ରିମିନାଲ ଦୁନିଆକୁ ବ୍ୟାପିଗଲା। ନହେଲେ ସେ ଏମିତି କାମ କେବେ କରିନଥାନ୍ତା। ଗୋଟେ ମଣିଷକୁ ହାଣିବା ପୂର୍ବରୁ, ମାରିବା ପୂର୍ବରୁ ହଜାର ଥର ଗୋଟେ ମଣିଷ ଚିନ୍ତା କରେ। କ'ଣ ପାଇଁକା ଏମିତି କଲା ସେ? ଆମରି ମାନଙ୍କ ପାଇଁକା। ଆମେ ଯେଉଁ ତାକୁ ଏ ଆମ ହିରୋ ସିଏ, ଉଦିତ ଭାଇ ଭଳିଆ କେହି ନାହାନ୍ତି, ସିଗାରେଟ୍ ଟାଣିକି, ସେ ଯେତେବେଳେ ସିଗାରେଟ୍ ଟାଣିକି ଯେଉଁ ଲଭ୍ ଉପରେ କମେଣ୍ଟ, ଖରାପ ଭାଷାରେ କମେଣ୍ଟ କରୁଥିଲା, ଆମେ ତାକୁ ସପୋର୍ଟ କରୁଥିଲେ। ତେଣୁ କରିକି ସିଏ ଆଜି କ'ଣ ହେଲା ନା, ଆମରି ସପୋର୍ଟର ଫାଇଦା ନେଇକରି ସେ ଆଜି କ୍ରିମିନାଲ ଦୁନିଆକୁ ଗଲା। ଏଥିରେ ତାର ଯେତିକି ଭୁଲ ଅଛି, ଆମର ବି ସେତିକି ଭୁଲ ଅଛି। ୟୁଟ୍ୟୁବରେ ତମେ ସକ୍ସେସ୍ ପାଉଛ କ'ଣ ଏଇ କ୍ରିମିନାଲ ହେବାକୁ? ଏଗୁଡ଼ା ହେଉଛି ସବୁ ବେକାର କଥା, ଏଗୁଡ଼ାକୁ ସବୁ ଭୁଲିଯିବା କଥା। ମୁଁ ସବୁ ରୋଷ୍ଟର ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ରୋଷ୍ଟ କରୁଛ, ସେମାନେ ରୋଷ୍ଟ କଲାବେଳେ ଟିକେ ଦେଖି ଚାହିଁ ରୋଷ୍ଟ କର। ରୋଷ୍ଟ କରୁଛ, ଯେଉଁଟା ଚଳନୀୟ ସେଇଟା ରୋଷ୍ଟ କର। ଆଉ ଯଦି ବି କିଛି ରୋଷ୍ଟ ମାନେ ରୋଷ୍ଟିଂରେ ତୁମର ହାର୍ଡ଼ ଇଏ କରିଦେଉଛ, ଭିଡ଼ିଓ ଲାଷ୍ଟରେ ବି କିଛି ମାନେ କ'ଣ ଭୁଲ ଫୁଲ ମାଗିଦିଅ। ଆଉ ଯଦି ତୁମକୁ ଖରାପ କମେଣ୍ଟ ପଡ଼ୁଛି, ତାକୁ ଦିଅସୁଆ କରିଦିଅ। ଜମା ଏମିତି କଳିକଜିଆ ବା ଝଗଡ଼ାଝାଟିକୁ ଉପରକୁ ନେବା କଥା ନୁହଁ, ବଢ଼େଇବା କଥା ନୁହଁ। ମୋ ମତରେ ଆପଣଙ୍କୁ କ'ଣ ଲାଗୁଛି, ମୋ କଥା କେମିତି ଲାଗୁଛି, କମେଣ୍ଟରେ ଲେଖି ଜଣାଇବେ। ଏ ଜିନିଷକୁ ଜମା ଉପରକୁ ନେବା କଥା ନୁହଁ। ଏଇ ସୋସିଆଲ ମିଡ଼ିଆର କଳି ଏଇଠି ସାରିଦେବା କଥା। ଯଦି ମୋ କଥା ଆପଣଙ୍କୁ ଠିକ୍ ଲାଗିଥାଏ ବା ମୋ ମତାମତ ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ ଆପଣ କମେଣ୍ଟରେ ଲେଖିବେ। ଆଉ ଯଦି ଭୁଲ ଲାଗିଥାଏ ବି କମେଣ୍ଟରେ ଲେଖିବେ। ଆପଣଙ୍କ ଭଲ ପାଇବା ସବୁବେଳେ ମୋ ସହିତ ରହିଲେ ମୁଁ ଏମିତି ଉପରକୁ ଉନ୍ନତି କରିଚାଲିବି, ଆପଣଙ୍କୁ ବି ଖୁସି ଦେଇ ଚାଲିବି, ଆପଣଙ୍କୁ ହସେଇ ଚାଲିବି। ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣଙ୍କର ଭଲ ପାଇବା ଆଉ ସପୋର୍ଟ ମୋ ଉପରେ ଏମିତି ଥାଉ। ରଖୁଛି, ଜୟ ଜଗନ୍ନାଥ।